ମୋ ଝିଅ ନ ମିଳିଲେ ମୁଁ ଆତ୍ମହତ୍ୟା କରିଦେବି। ପୁରୀ ଏସପି ମୁଁ ଆଗ ସାମ୍ନା। ମୋ ଝିଅର ବୟସ ହେଇନି, ନାବାଳକ ଝିଅ। ମୋ 26 ଦିନ ହେଲା ମୋ ଝିଅ ଗଲାଣି। ମୁଁ ବର୍ତ୍ତମାନ ମୋ ଘରେ ରୋଷେଇ ବାସ ନାହିଁ। ମୋ ଝିଅ ମଲାଣି କି ବଞ୍ଚିଛି ମୁଁ ଏପର୍ଯ୍ୟନ୍ତ କିଛି ପାଉନି ସନ୍ଧାନ।
କରିଛନ୍ତି।
ମୋର 14 ବର୍ଷ 9 ମାସର ଝିଅକୁ ଆମ ଆଗ ଦୁଆରୀ ସାଗର, ଡାକ ନାଁ ସାଗର, ତା ଭଲ ନାଁ ସଚିକାନ୍ତ ସାହୁ, ମୋ ଝିଅକୁ କୌଣସି କଥାରେ ଫସେଇକି ନେଇ ପଳେଇଛି।
ହଁ, କୁଆଡ଼େ ଯାଇଥିଲା ଝିଅ?
ଘରେ ମୋ ଝିଅ ଘରେ ମୋ ଶୋଇଥିଲା।
ହଁ,
ମୋ ଝିଅକୁ ତା ସାଙ୍ଗ ଅମରଜିତ ସ୍ୱାଇଁ ତା ସାଙ୍ଗରେ ଯାଏ ମୁଁ ଦେଖିଛି।
ସେ ଟୋକା ନା କ'ଣ? ଆର ଟୋକା ନା ଅମରଜିତ
ଆଉ ମୋ ଝିଅକୁ ଛୋଟ ପିଲାଟା କ'ଣ ପ୍ରଲୋଭନ ଦେଖେଇକି ଖସେଇକି ନେଇ ପଳେଇଛି। ମୋ ଝିଅର ବୟସ ହେଇନି, ନାବାଳକ ଝିଅ। ମୋ 26 ଦିନ ହେଲା ମୋ ଝିଅ ଗଲାଣି। ମୁଁ ବର୍ତ୍ତମାନ ମୋ ଘରେ ରୋଷେଇ ବାସ ନାହିଁ। ମୋ ଝିଅ ମଲାଣି କି ବଞ୍ଚିଛି ମୁଁ ଏପର୍ଯ୍ୟନ୍ତ କିଛି ପାଉନି ସନ୍ଧାନ। ଗଲି କଣାସ ଥାନା, କଣାସ ଥାନା କହିଲେ ଆମେ ଖୋଜୁଛୁ ମା, ଦବୁ ଆଣିକି। କଣାସ ଥାନା ସେଠି 8-10 ଦିନ ରହିଲି। ସେଠୁ ଗଲି ଡିଏସ୍ପି ପାଖକୁ ପିପିଲି, ସେଠି ବି ମୁଁ ବହୁତ ତାଙ୍କୁ ଅନୁରୋଧ କରି କାନ୍ଦିକି କହିଲି ମୋ ଝିଅ ଛୋଟ ଝିଅଟା କିଛି ଜାଣିନି, ମୋତେ ଆଣିକି ଦିଅ। ସିଏ କହିଲେ ହଁ ମା, ତମ ଝିଅ ମିଳିଯିବ। ସେଠୁ ସିଏ 8-10 ଦିନ ସମୟ ନେଲେ। ଆସିଲି ପୁରୀ ଏସ୍ପି, ପୁରୀ ଏସ୍ପି ମୁଁ ଏଠି 4 ଦିନ ତଳେ ଆସିଥିଲି, ସିଏ ବି କହିଲେ ମିଳିଯିବ। ମହିଳା ସମିତି ଗଲି, ମହିଳା ସମିତି ବାଲା ବି କହିଲେ ଆମେ ମିଳିଯିବ, ମହିଳା କମିଶନ।
ମହିଳା କମିଶନ।
କିନ୍ତୁ ମୋ ଝିଅର ସନ୍ଧାନ କେହି ମୋତେ ଦେଉନାହାନ୍ତି। ମୋ ଝିଅ ନ ମିଳିଲେ ମୁଁ ଆତ୍ମହତ୍ୟା କରିଦେବି। ପୁରୀ ଏସ୍ପି ମୁଁ ଆଗ ସାମ୍ନା।
ଏଇ ସାଗର ଆଉ ଅମରର ବୟସ କେତେ ହବ?
ସାଗର ବୟସ 29 ବର୍ଷ, ଯିଏ ନେଇଛି ମୋ ଝିଅକୁ ତା ସାଙ୍ଗର ସିଏ ହେଉଛି 24 ବର୍ଷ।
ଅମରଜିତ ସ୍ୱାଇଁ ଯେ।
ଅମରଜିତ ସ୍ୱାଇଁ।
କୁଆଡ଼େ ନେଇଯାଇଛନ୍ତି?
କୁଆଡ଼େ ଆମେ କେମିତି ଜାଣିବୁ?
ହଁ
ଆମେ କେମିତି ଜାଣିବୁ ସେ କୁଆଡ଼େ? ଆମେ ଜାଣିଥିଲେ ଆଉ ଆମେ ତ ତାଙ୍କୁ ଧରି ଆଣନ୍ତାଣୁ।
ହଁ, ମାନେ ପୁରୀରେ ଅଛି ନା କୁଆଡ଼େ ବାହାରକୁ ଫେରାର ହେଇଯାଇଛି?
ଆମେ ମଫସଲ ଲୋକ, ଆମେ ଜାଣୁ ଯେ ଟ୍ରେନରେ କୁଆଡ଼େ ସେଇ ଖୋର୍ଦ୍ଧା ଆଡ଼େ ନେଇକି ଗଲା ହାରି ବୋଲି ଆମର ସନ୍ଦେହ।
ତା ବାପା ମାଆଙ୍କୁ ପଚାରିଲେଣି? ସାଗର ଅମରଜିତର ପୋଲିସ ତା ବାପା ମାଆଙ୍କୁ ପଚାରିଲେଣି
ଯାଇଥିଲେ ଇନକ୍ୱାରି କରିବାକୁ, କ'ଣ ପଚାରିଥିଲେ ତାଙ୍କୁ ସାର୍?
ହଁ।
କଣାସ ଥାନା ଯାଇଥିଲା ଇନକ୍ୱାରି କରିବାକୁ, କ'ଣ ପଚାରିଥିବେ ସେ ଥାନା ବାଲା ଜାଣିଥିବେ। ଆମକୁ ତ ଖାଲି କହୁଛନ୍ତି ମିଳିଯିବ ମିଳିଯିବ ବୋଲି। 27 ଦିନ ହେଲାଣି, ଛୋଟ ପିଲା ସେ ବଞ୍ଚିଛି କି ମରିଛି ଆମେ ଏପର୍ଯ୍ୟନ୍ତ ପାଉନୁ କିଛି ସନ୍ଧାନ। ଆମକୁ ଥାନା ସବୁବେଳେ କହୁଛି ଆଣିଦେବ, ହଁ ମା ମିଳିଯିବ। ଇଏ କଥା ମୋ ଝିଅ ଦିନକୁ ଦିନ ଖରାପ ହେଇଗଲାଣି, ମରିଯିବଣି କି ଖରାପ ହେଇଯିବଣି, କିଏ ସେ ଦେବ ମୋ ଛୋଟ ପିଲାଟାକୁ?